କ୍ୟାମେରାରେ ଦେଖାଯାଉଛି ତ? କ୍ୟାମେରାରେ ଦେଖାଯାଉଛି ତ ମୁଁ? କାହିଁକିନା ଏଇଟା ବଡ଼ ସ୍କ୍ରିନ୍ରେ ମୁଁ ଦେଖାଯାଉନଥିଲି। ସମସ୍ତେ କହିଲେ, ଭାଇ, ଏଠି କିଏ ଗୋଟେ ପ୍ରେତାତ୍ମା ଆକ୍ଟିଂ କରୁଛି।
ଆମେ ତ ଜଲପରି ଭାବିଲୁ ଭାଇ।
ଯାହା ହଉ, ବହୁତ ଖୁସି ଲାଗିଲା। ମାନେ ମୋର ବହୁତ ଦିନର ଗୋଟେ ବହୁତ ମାନେ ସ୍ୱପ୍ନ ଆଜି ସାକାର ହେଲା। କାହିଁକିନା ମୁଁ ଛୋଟବେଳେ ଯାହାର ଫିଲ୍ମ ଦେଖେ, ମାନେ 5 ଟଙ୍କିଆ କ୍ୟାସେଟ୍ ଭଡ଼ା ଆଣିକି ସାଥିରେ, ପ୍ରଥମ ପ୍ରେମ, ମାନେ thank you ଭଗବାନ, ବହୁତ ଫିଲ୍ମ ଦେଖିଛି ଅନୁଭବ ଭାଇଙ୍କର। କିନ୍ତୁ ପ୍ରଥମ ଥର ଆଜି ମାନେ ଯେତେବେଳେ ନିଜେ ହଲ୍ରେ ଅନୁଭବ ଭାଇଙ୍କ ସହିତ ମାନେ ସ୍କ୍ରିନ୍ ସେୟାର କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଖାଲି ସ୍କ୍ରିନ୍ ସେୟାର ନୁହଁ, ଯେତେବେଳେ ସୁଟିଂ ବି ମାହୋଲ ଥିଲା ଆମର, ଅନୁଭବ ଭାଇଙ୍କର ମାନେ ବଡ଼ ହୃଦୟ, ମାନେ ଯେଟା ବଡ଼ ଲୋକ ସେଟା ବଡ଼ ହୃଦୟ ଭାଇଙ୍କର। ବହୁତ ଖୁସି ମୁଁ ଭାଇଙ୍କ ସହିତ କାମ କରିକି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଏ ଫିଲ୍ମଟିକୁ ସମସ୍ତେ ଆସିକି ହଲ୍ରେ ଦେଖନ୍ତୁ, କାହିଁକିନା ବାପା ମାଆଙ୍କ ପ୍ରତି ଯେଉଁ ହତାଦର କରୁଛନ୍ତି ପୁଅମାନେ, ପିଲାମାନେ, ବାପା ମାଆଙ୍କର ଭଲ ପାଇବା ତ୍ୟାଗକୁ ଭୁଲି ଯାଉଛନ୍ତି। ମାନେ ସିଏ କେତେ ତ୍ୟାଗ କରିଛନ୍ତି, କେତେ ଭଲ ପାଇବା ଦେଇଛନ୍ତି ଆମକୁ, ସେଇଟା ଭୁଲି ଯାଇକି ସ୍ତ୍ରୀ କଥାରେ ସବୁ ପଡ଼ିଯାଉଛନ୍ତି। ମୁଁ ମାନେ କିଛି କହିବିନି ଫିଲ୍ମ ବିଷୟରେ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଦେଖନ୍ତୁ ଫିଲ୍ମଟିକୁ। ଦେଖିଲା ପରେ ହିଁ ସବୁକିଛି ବୁଝିପାରିବେ। ଆଉ ଯଦି ଭଲ ଲାଗିଲା, 5 ଜଣଙ୍କୁ ସେୟାର କରିବେ କି ଫିଲ୍ମ ଯାହା ଦେଖିବୁ ହଲ୍ରେ। ଆଉ ଗୋଟେ କଥା ହେଉଛି, କେହି ମାନେ ମୋବାଇଲରେ ରେକର୍ଡ଼ିଂ କରିକି ଅଧା ଘଣ୍ଟିଆ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବେନି। କାହିଁକିନା ଗୋଟେ ପ୍ରଡ୍ୟୁସର ଯେତେବେଳେ ପଇସାଟି ଖର୍ଚ୍ଚ କରୁଛି, ମାନେ ବହୁତ ଭାବିଚିନ୍ତି ଖର୍ଚ୍ଚ କରୁଛି, ତାର ମାନେ କେମିତି ଫିଲ୍ମଟି ଆଗକୁ ଚାଲିବ। ଯଦି ଆମେ ୟୁଟ୍ୟୁବରେ 3 ଘଣ୍ଟାର ଫିଲ୍ମ ଦେଖିକି ଛାଡ଼ିଦେବା, ତାହେଲେ ଆମେ ଯଦି ୟୁଟ୍ୟୁବରେ ବହୁତ ଲୋକ ଦେଖିଦେବେ, ତାହେଲେ ହଲ୍କୁ ଆସିବା ବହୁତ ପସିବୁଲ୍ ହେବନି। ତ ସମସ୍ତଙ୍କୁ ଅନୁରୋଧ, ୟୁଟ୍ୟୁବରେ ଦେଖନ୍ତୁ ନାହିଁ, ଫିଲ୍ମଟିକୁ ହଲ୍ରେ ଦେଖନ୍ତୁ। ତ ଆଗକୁ ଆହୁରି ବହୁତ ବଢ଼ିଆ ଫିଲ୍ମ ଆସିବ, ତା ସହିତ ଚ୍ୟାଲେଞ୍ଜ ବି ଆସିଛି। ସମସ୍ତେ ଚାରିଧାମ ଚ୍ୟାଲେଞ୍ଜ ସବୁ ଫିଲ୍ମ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁମାନେ ଚାରିଧାମ ଦେଖିନାହାନ୍ତି, ସିଓର କରିପାରିବେ, ସିଓର କରିପାରିବେ। କିନ୍ତୁ ଚାରିଧାମ ଫିଲ୍ମ ଦେଖି ସାରିଲା ପରେ ସେ ନିଶ୍ଚିନ୍ତ ଚାରିଧାମ ବୁଲିବାକୁ ଯିବେ, ମୁଁ ଏତିକି ସିଓର। ପଇସା ପତ୍ର ହେଲେ ଯିବା। ଆଉ ଏବେ ତ ଚାଲିଛି ଆମର ଠିକ୍ଠାକ୍। ଆମର ଜୟ ଜଗନ୍ନାଥ। ପୁରୀ ତ ଆମେ ସବୁବେଳେ ଯାଉଛୁ, ଜଗନ୍ନାଥଙ୍କୁ ସବୁବେଳେ ଦେଖୁଛୁ, ଜଗାକୁ। ଯେତେବେଳେ ବାପା ବୋଉ କହିବେ ଚାଲ ଟିକେ ବୁଲେଇ ନେଇଯିବା, ନେଇଯିବି ବୁଲେଇବାକୁ। ଆଉ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛି, ପୁରା ଫ୍ରି ସେଡ୍ୟୁଲ୍ରେ ମୁଁ ଯିବି ହେରି ନିଶ୍ଚିନ୍ତ ଏଇ ନୂଆ ବର୍ଷକୁ। ଜୟ ଜଗନ୍ନାଥ।